ଆଦର୍ଶ ପ୍ରବେଶିକା ପରୀକ୍ଷାରେ ବ୍ଲକର ଟପର ହେଲେ ଶୁଭଲକ୍ଷ୍ମୀ। ଶିକ୍ଷା ଏକ ଅମୂଲ୍ୟ ସମ୍ପଦ, ଯାହାକୁ କେହି ଭାଗବାଣ୍ଟ ନେଇପାରିବେ ନାହିଁ। ସରକାର ବିଭିନ୍ନ ପରୀକ୍ଷା ମାଧ୍ୟମରେ ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଭଲ ଭଲ ପିଲାମାନଙ୍କୁ ବାଛି ସରକାରୀ ଖର୍ଚ୍ଚରେ ପାଠ ପଢ଼ାଇ ରାଜ୍ୟ ତଥା ଦେଶର ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ କରି ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛି। ପ୍ରକାଶ ଥାଉକି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳୁ ପଞ୍ଚାୟତର ବଡ଼କୁଳୁ ଗ୍ରାମର ସୁରେନ୍ଦ୍ର ଚନ୍ଦ୍ର ରାଉତଙ୍କ ଝିଅ ଶୁଭଲକ୍ଷ୍ମୀ ରାଉତ, ଯିଏକି ମହାକାଳପଡ଼ା ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅଧୀନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼କୁଳୁରେ ପଞ୍ଚମ ଶ୍ରେଣୀରେ ପାଠ ଶେଷ କରି ଷଷ୍ଠ ଶ୍ରେଣୀରେ ନାମ ଲେଖିବା ପାଇଁ ଆଦର୍ଶ ପ୍ରବେଶିକା ପରୀକ୍ଷାରେ 60 ମାର୍କରୁ 53 ମାର୍କ ରଖି 711 ପିଲାମାନଙ୍କ ମଧ୍ୟରେ ମହାକାଳପଡ଼ା ବ୍ଲକରେ ଟପର ହୋଇଛନ୍ତି। ବାପା ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକତା କରୁଥିବା ବେଳେ ମା ଅପରାଜିତା ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ଶୁଭଲକ୍ଷ୍ମୀ ହେଉଛି ବାପା ଓ ମାଙ୍କର ଝିଅ ଆଉ ପୁଅ। ସେ ପାଠ ପଢ଼ି ଯେତେ ଉପରକୁ ଉପରକୁ ଯିବାକୁ ଚାହିଁବ, ସେତେ ଉପରକୁ ଉପରକୁ ନେବା ପାଇଁ ଚେଷ୍ଟା କରିବୁ। ଝିଅ ସମସ୍ତ ସଫଳତା ଓ ଶ୍ରେୟ ମା ଓ ଶିକ୍ଷକମାନଙ୍କୁ ଦେଇଛନ୍ତି। ଏବେ ନବୋଦୟ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛି ଏବଂ ନବୋଦୟ ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ପାଠ ପଢ଼ି ଭଲ ଡାକ୍ତରଟିଏ ହୋଇ ସମାଜର ସେବା କରିବି ବୋଲି ଗଣମାଧ୍ୟମକୁ କହିଛି। ବଡ଼ ବାପାଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି ବୋଲି ମା ଅପରାଜିତା କହିଛନ୍ତି।
ଶୁଭଲକ୍ଷ୍ମୀ ରାଉତ।
କୋଉ ସ୍କୁଲର ଛାତ୍ରୀ ତମେ?
Badkul Girls Co Education UP School.
ପ୍ରଧାନ ଶିକ୍ଷକ ନାଁ କ'ଣ?
ଶ୍ରୀମତୀ ମିନତୀ ସାମଲ।
ତମେ ଏଇ ଯୋଉ ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀ ଅଣ୍ଡରରେ ଅଧୀନରେ ଯୋଉ ସର୍ବପ୍ରଥମ ସ୍ଥାନ ଅଧିକାର କରିଛ, ଏ ନେଇ ଶ୍ରେୟ କାହାକୁ ଦେବ?
କାହା ପ୍ରରୋଚନା ତମେ ଏତେ ମାର୍କ ରଖିପାରିଲ?
ଟ୍ୟୁସନରେ ପଢ଼େ, ଘରେ ଆସିଲେ ବୋଉଙ୍କ ପାଖରେ ପଢ଼େ, ସ୍କୁଲରେ ବି ପଢ଼ାପଢ଼ି ହୁଏ।
ଏବେ ତ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବ, ଆଗକୁ କ'ଣ ଆଶା ରଖିଛ? ଆଗକୁ ଜୀବନରେ କ'ଣ ଲକ୍ଷ୍ୟ ରଖିଛ?
ଡକ୍ଟର ହେବାକୁ।
କ'ଣ ନାଁ ତମ?
ଅପରାଜିତା ରାଉତ।
କ'ଣ କରନ୍ତି ଆପଣ?
ଅଙ୍ଗନବାଡ଼ି ୱାର୍କର।
କେତେ ଦିନ ହେଲା ଅଙ୍ଗନବାଡ଼ି ୱାର୍କର ଚାକିରି କାମ କରୁଛନ୍ତି?
16 ବର୍ଷ ହେଇଗଲାଣି।
ଦୀର୍ଘ 7 ବର୍ଷ ଧରି ସାଧାରଣ ଜନତାଙ୍କୁ ସେବା ଦେଇ ଆସୁଛନ୍ତି।
ନାଇଁ, 16 ବର୍ଷ ହେଲାଣି ଚାକିରି କଲିଣି।
ଦୀର୍ଘ 7 ବର୍ଷ ଧରି, 16 ମସିହାରୁ 27 ମସିହା।
ନାଇଁ।
16 ବର୍ଷ ହେଲାଣି।
ନାଁ କହିବେ କ'ଣ?
ଅପରାଜିତା ରାଉତ।
କ'ଣ କରନ୍ତି ଆପଣ?
ଅଙ୍ଗନବାଡ଼ି ୱାର୍କର।
ଆପଣ ବୃତ୍ତିରେ ଜଣେ ଅଙ୍ଗନବାଡ଼ି ୱାର୍କର। ଦୀର୍ଘ ଦିନ ଧରି ସାଧାରଣ ଜନତା ଗାଁ ଗହଳିର ଦୁଃଖୀ ରଙ୍କିର ସେବା କରି ଆସୁଛନ୍ତି ଏବଂ ଆପଣଙ୍କ ଝିଅ ଆମର ଯେଉଁ ମହାକାଳପଡ଼ା ବ୍ଲକରେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ସର୍ବପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଏନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଝିଅର ସଫଳତା ଦେଖି।
କହିବେ, ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେ ଟିଚର ଅଛନ୍ତି।
ମାନେ ବାପା ଶିକ୍ଷକତା କରନ୍ତି ଏବଂ ମା ଜଣେ ଅଙ୍ଗନବାଡ଼ି କର୍ମୀ, ଏବଂ ଉଭୟ ସରକାରୀ କର୍ମଚାରୀ ହୋଇକି ଆପଣଙ୍କ ଝିଅ ଏଇ ଯେଉଁ ପ୍ରକାର ପ୍ରଥମ ସ୍ଥାନ ଅଧିକାର କରିଛି, ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ରଖିଛୁ ଝିଅକୁ ଆହୁରି ଆଗକୁ ପଢ଼ାଇବା ପାଇଁ, ତାର ଲକ୍ଷ୍ୟସ୍ଥଳରେ ମଧ୍ୟ ତାକୁ ପହଞ୍ଚାଇବା ପାଇଁ ମଧ୍ୟ ଆମର ଲକ୍ଷ୍ୟ ଅଛି।
ଆପଣଙ୍କ ନାଁ କହିବେ ଆଜ୍ଞା?
ମୋ ନାଁ ନରେନ୍ଦ୍ର ଚନ୍ଦ୍ର ରାଉତ।
ଆପଣଙ୍କ ଝିଅ ଯେଉଁ ଶୁଭଲକ୍ଷ୍ମୀ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି ଆଦର୍ଶ ପ୍ରବେଶିକା ପରୀକ୍ଷା, ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ଏ ନେଇ ଶୁଣି ବହୁତ ଖୁସି ଅଛି। ଆଶା କରୁଛି ସେ ଆହୁରି ଯେଉଁ ବୃତ୍ତି ପରୀକ୍ଷା ସବୁ ଅଛି ଆଗକୁ ଦେଇକରି ଓ ପ୍ରଥମ ସ୍ଥାନଟି ଅଧିକାର କି ଅଧିକ କୃତକାର୍ଯ୍ୟ ହେବ ଆଉ।
ଆପଣଙ୍କ ପୁଅ ବି ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି।
ହଁ।
ଆପଣଙ୍କର ଝିଆରୀ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପ୍ରଥମ ହେଲେ, ତେଣୁ କହିବେ ଆପଣଙ୍କର ଏଇ ଯେଉଁ ଆଶୀର୍ବାଦ, ଈଶ୍ୱରଙ୍କର ଆଶୀର୍ବାଦ, ଆପଣଙ୍କ ଏଇଥିପାଇଁ ସହଯୋଗ କୋଉଠୁ ଆସୁଛି, କିଏ ପ୍ରଦାନ କରୁଛନ୍ତି?
ଏଇଟା ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଅଛି ଆଉ।
ଆପଣଙ୍କର ସହଯୋଗିତା କେତେ ଅଛି?
ନା, ସହଯୋଗ ମୁଁ ଉଦ୍ୟମ କରୁଛି, ପିଲା କେଉଁଠି ଟିକେ ପଢ଼ିବ, କେଉଁ ଶିକ୍ଷକ ଟିକେ ପଢ଼ିଲେ ଭଲ ହେବ, ପିଲା ରେଜଲ୍ଟ କରିବ, ଆରି ଉପରେ ଟିକେ ଗୁରୁତ୍ୱ ଦେଉଛି ଆଉ।
ବାପା ତ ନବରଙ୍ଗପୁରରେ ଅଛନ୍ତି, ତେଣୁ ବଡ଼ ଉପରେ ସବୁ ନିର୍ଭର କରୁଛି।
ବାପା ବାହାରେ ରହୁଛନ୍ତି, ବାହାରେ ଶିକ୍ଷକତା କରୁଛନ୍ତି, ଆପଣଙ୍କ ପାଖରେ ଝିଅ ରହୁଛି, ଆଗକୁ ବି ମହାକାଳପଡ଼ା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରିବ, ତେଣୁ ଆପଣଙ୍କର ସହଯୋଗ ଆଗକୁ କେମିତି ରହିବ ଏବଂ ଝିଅର
ଯେତେବେଳେ ଯାହା ସହଯୋଗ ଆବଶ୍ୟକ ପଡ଼ିବ, ମୁଁ ତା କରିବା ପାଇଁ ପ୍ରସ୍ତୁତ ଅଛି।
ଟିକେ
କ'ଣ ଆପଣଙ୍କ ନାଁ କ'ଣ?
ପାର୍ବତୀ ରାଉତ।
ଆପଣଙ୍କ ଯେଉଁ ନାତୁଣୀ ଶୁଭଲକ୍ଷ୍ମୀ ମହାକାଳପଡ଼ା ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଛି, ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଯେ ଭାବୁଛି ନାତୁଣୀ ମୋର ଡାକ୍ତରୀ ହେଲେ ଆହୁରି ଖୁସି ହୁଅନ୍ତି।
ମାକଡ଼ପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।